ଗୋଟିଏ ପଟେ ଚାଷୀମାନେ ଅତି ଆଗ୍ରହର ସହ ଆଧୁନିକ କୃଷି ପଦ୍ଧତିକୁ ଆପଣାଉଥିବା ବେଳେ ଅନ୍ୟପଟେ ଚାଷ କାମ ପାଇଁ କୃଷି ଶ୍ରମିକ ବି ସହଜରେ ମିଳୁନାହାନ୍ତି। ତେଣୁ ଏବେ ଚାଷ କାମରେ ଯନ୍ତ୍ରପାତିର ବ୍ୟବହାର ବଢ଼ିଛି। ଜମି ପ୍ରସ୍ତୁତିଠାରୁ ଆରମ୍ଭ କରି ବିହନ ବୁଣା, ଧାନରୁଆ, ଘାସ ବଛା ଓ ଅମଳ ଯାଏ। ତା ପୁଣି କେବଳ ଧାନ ନୁହେଁ, ବିଭିନ୍ନ ଡାଲି ଜାତୀୟ ଓ ତୈଳବୀଜ ଚାଷ ପାଇଁ ମଧ୍ୟ କୃଷି ଯନ୍ତ୍ରପାତି ବ୍ୟବହାର କରାଯାଉଛି। ଫଳରେ କମ୍ ସମୟରେ ଭଲ ଭାବେ ଚାଷ କାମ ହୋଇଯାଉଛି ଆଉ ଖର୍ଚ୍ଚ ବି ଅପେକ୍ଷାକୃତ କମ୍। ତେବେ କ୍ଷୁଦ୍ର ଓ ମଧ୍ୟମ ଚାଷୀ ହୁଅନ୍ତୁ କିମ୍ବା ବଡ଼ ଚାଷୀ, ସବୁ ପ୍ରକାରର ଆବଶ୍ୟକ ଯନ୍ତ୍ରପାତି କିଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଏଭଳି ସ୍ଥିତିରେ ଏକ ପ୍ରକୃଷ୍ଟ ସୁଯୋଗ ସୃଷ୍ଟି କରିଛି କୃଷି ଯନ୍ତ୍ରପାତିକୁ ଭଡ଼ାରେ ଲଗାଇ ଜୀବିକାର୍ଜନର ବ୍ୟବସ୍ଥା। ଯାଜପୁର ଜିଲ୍ଲା ରସଲପୁର ବାହାବଳପୁରର ପ୍ରଶାନ୍ତ କୁମାର ବୋଇତାଇ ବି ସେଇ ପନ୍ଥା ଆପଣେଇଛନ୍ତି। ତିନିଟି ଟ୍ରାକ୍ଟର ସହିତ ଲଙ୍ଗଳ, ରୋଟାଭେଟର ଓ ବିହନ ବୁଣା ପାଇଁ ସିଡ୍ରିଲ୍ ଆଦି କିଣି ନିଜ ଚାଷ କାମରେ ବ୍ୟବହାର କରିବା ସହ ଆଖପାଖ ଚାଷୀଙ୍କୁ ବି ସେସବୁ ଭଡ଼ାରେ ଲଗାଉଛନ୍ତି।
ଆଗରୁ ମୁଁ ଚାଷ କରୁଥିଲି। ଟ୍ରାକ୍ଟର ତାପରେ କିଣିଲି। କିଣିଲା ପରେ ମୁଁ କୃଷି ବୈଜ୍ଞାନିକ କେନ୍ଦ୍ରରେ ଯୋଗାଯୋଗ କରିକି ଟ୍ରେନିଂ ନେଲି। ଗୋଟେ ମାସ ଟ୍ରେନିଂ ନେଲା ପରେ ସିଡ୍ରିଲ୍ ଆମର ଅଛି, କେମିତି ସିଡ୍ରିଲ୍ ବୁଣାଯାଏ, ମୁଗ କେମିତି ବୁଣାଯାଏ, ବାଦାମ କେମିତି ବୁଣାଯାଏ, ସବୁ ଶିଖିଛି। ଆମର ସୂର୍ଯ୍ୟମୁଖୀ ମଞ୍ଜି ସେଇଟା ବି କେମିତି ବୁଣାଯାଏ ସବୁ ଶିଖିଲା ପରେ ଆସି ସବୁ ବୁଣା କଲି, ସଫଳ ହେଲି। ସଫଳ ହେଲା ପରେ ଆମ ଡ୍ରାଇଭର ବି ରଖିଲି ଜଣକୁ, ଆଉ ଖଣ୍ଡେ ଟ୍ରାକ୍ଟର ବି କଲି। ଟ୍ରାକ୍ଟର କଲା ଭିତରେ ତାପରେ ସବୁ ଚାଷୀକି ମୁଁ ଜଣେଇଲି, ଯାହା ଭଲ ଭଲ ହେଲା, ସେ ଡିଲେ ପକାଇବା ଠିକ୍ ହେଲା, ରୋଜଗାର ବି ଠିକ୍ ବଢ଼ିଲା। ମୁଁ କେବିକେରୁ ଟ୍ରେନିଂ ନେଇକି ଆସିଲା ପରେ ମୁଁ ଯେଉଁ ଟେକ୍ନିକ୍ ପାଇଲି, ସବୁ ସେ ଟେକ୍ନିକ୍ରେ ସବୁ ସକ୍ସେସଫୁଲ୍ ହେଲି। ହେଲା ପରେ ମୋତେ ଚାଷୀମାନେ ସବୁ ବ୍ଲକ୍ ସାରା, ରସୁଲପୁର ବ୍ଲକ୍ ସାରାରୁ ମୋତେ ସବୁ କହନ୍ତି, ଆସିକି ବୁଣାବୁଣି କରେ। ଆମର ଦୁଇଟା ଟ୍ରାକ୍ଟର ଥିବାରୁ ଗୋଟେ ସିଜିନ୍ରେ ଆମେ ତେଲ ପାଣି ଯାଇକି ଟଙ୍କା 3 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଲାଭ କରିଥାଉ।
ଆମେ ଚାଷ କରୁଛୁ। ଚାଷରୁ ଭାଇ ଗାଡ଼ି କରିଛୁ, ଭଲ ଉନ୍ନତି ଚାଷ ଆମେ କରୁ। ଆମେ ଆଗରୁ ବଳଦରେ ହଳ ଚାଷ କରୁଥିଲୁ। ଚାଷ କରିକି ଭଲ ଧାନ, ବିରି, କୋଳଥ ଆଉ ବାଦାମ ସବୁ ଚାଷ କରୁଥିଲୁ। ଆଖୁ ବି କରିଛୁ। ସବୁ ଚାଷ କରିକି ଗୁଡ଼ ବି ଆମେ ବହୁତ ଅମଳ କରିଛୁ। ପ୍ରାୟ 150 ମାଠିଆ ଭଳିଆ ଗୁଡ଼ ଅମଳ କରୁ ଆଗେ। ତାପରେ ଏବେ ବି ଆଖୁ ଚାଷ ବୁଡ଼େଇକିରି ବାଦାମ ଚାଷ କରୁଛୁ। ବାଦାମ ଚାଷରେ ଆମେ 120 ବସ୍ତା, 100 ବସ୍ତା ଭଳିଆ ବାଦାମ କରୁଛୁ। ତାପରେ ଅନ୍ୟ ପୋଟଳ ଅଛି, ସବୁ ପ୍ରକାର ପନିଆରି ଫସଲ କରାହେଉଛି। କୋବି ଅଛି, ଆଳୁ ଅଛି, ବୋଇତ କଖାରୁ କରାଯାଏ, ଟମାଟର କରାଯାଏ, ସବୁ ପ୍ରକାର ଫସଲ କରାଯାଏ। ଏବେ ଟିକେ ଉନ୍ନତ ପ୍ରମାଣ ଚାଷ ହେଉଛି, ଗାଡ଼ିରେ ଟିକେ ସହଜ କରିବାକୁ ଚାଷ ପାଉଛୁ ଆଉ କ'ଣ।
ନିଜ ଅଞ୍ଚଳରେ ହେଉଥିବା ବିଭିନ୍ନ ପ୍ରକାର ଚାଷ ଏବଂ ସେଗୁଡ଼ିକର ବିଭିନ୍ନ ପର୍ଯ୍ୟାୟକୁ ଦୃଷ୍ଟିରେ ରଖି ଯନ୍ତ୍ରପାତି ଓ ଆନୁଷଙ୍ଗିକ ଉପକରଣ କିଣିଛନ୍ତି ପ୍ରଶାନ୍ତ। ତେଣୁ ବର୍ଷର ଅଧିକାଂଶ ସମୟରେ ସେଗୁଡ଼ିକ ଭଡ଼ାରେ ଲାଗୁଛି ଓ ସେଥିରୁ ଭଲ ରୋଜଗାର ବି ମିଳୁଛି। ଲାଭାଂଶରୁ କିଛି କିଛି ବିନିଯୋଗ କରି କୃଷି ଯନ୍ତ୍ରପାତି ସଂଖ୍ୟା ସେ ଆହୁରି ବଢ଼େଇ ଚାଲିଛନ୍ତି। ତେବେ ତାଙ୍କୁ ଏ ଦିଗରେ ଅନେକ ସହଯୋଗ ଯୋଗାଇଛି ଯାଜପୁର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ସେଠାରେ ଗୋଟିଏ ମାସ ତାଲିମରେ ବିଭିନ୍ନ କୃଷି ଯନ୍ତ୍ରପାତି ଓ ସେସବୁର ବ୍ୟବହାର ସମ୍ପର୍କରେ ଜାଣିବାକୁ ପାଇଥିଲେ ପ୍ରଶାନ୍ତ। ସେବେଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି।
ଆମର ଯୁବକ ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର କୃଷି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ଦେଇଥାଉ, ଯେଉଁଥିରେ କି ଆମେ ଗୋଟେ ମାସ ପାଇଁକି ଆମେ ଟ୍ରାକ୍ଟର ଅପରେଟର ବା ଟ୍ରାକ୍ଟର ଚାଳକ ହିସାବରେ ଆମେ ଟ୍ରେନିଂ ଦେଇଥିଲୁ, ଯେଉଁଥିରେ ଆମର ଯୁବକ ଚାଷୀ ଶ୍ରୀ ପ୍ରଶାନ୍ତ କୁମାର ବୋଇତୋଇ ଆମର ଟ୍ରେନିଂ ନେଇଥିଲେ ଏବଂ ତା ପଛେ ପଛେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ମଧ୍ୟ ଦେଇଥିଲୁ, ଯାହା ସାହାଯ୍ୟରେ ସିଏ ପ୍ରଥମେ ଯେଉଁ ଚାଷ କରୁଥିଲେ, ଧୀରେ ଧୀରେ ସିଏ ନିଜେ ଟ୍ରାକ୍ଟର କିଣି ଟ୍ରାକ୍ଟର ସହିତ ତା'ର ଆନୁଷଙ୍ଗିକ ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଯେପରିକି ଆପଣମାନଙ୍କର ଫାଳିକିଆ ଲଙ୍ଗଳ ବା MB plough, rotavator ଏବଂ ଲେଭଲର, ଏବଂ ତାପରେ ସିଏ ସିଡ୍ରିଲ୍ କିଣି ତାକୁ ତାଙ୍କର ଚାଷ କାର୍ଯ୍ୟରେ ଲଗାଇ ଏବଂ ନିଜ ଛଡ଼ା ସିଏ ତାଙ୍କ ଆଖପାଖ ଏରିଆରେ ସବୁ ଜାଗାରେ ସେଇ ସବୁ ଯନ୍ତ୍ରପାତିକୁ ବ୍ୟବହାର କରି ବିଭିନ୍ନ ପ୍ରକାର କାମରେ ଲଗାଇ ସିଏ ରୋଜଗାରକ୍ଷମ ହେଇପାରିଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ସିଏ ପ୍ରଥମେ ନିଜେ ଗୋଟିଏ ଟ୍ରାକ୍ଟର କିଣିଥିଲେ ଏବଂ ଆନୁଷଙ୍ଗିକ ଜିନିଷ, ତାପରେ ଧୀରେ ଧୀରେ ସିଏ ସେଥିରୁ ତାଙ୍କର ତିନୋଟି ଟ୍ରାକ୍ଟର ହେଇପାରିଛି ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ମଧ୍ୟ ସିଏ ତାକୁ ବିଭିନ୍ନ ଚାଷରେ ସେ ବ୍ୟବହାର କରୁଛନ୍ତି।
ଆଜିକାଲି ଚାକିରି ଆଶାରେ ସହରମୁହାଁ ହେଉଥିବା ଯୁବପିଢ଼ିଙ୍କ ପାଇଁ ପ୍ରଶାନ୍ତଙ୍କ ସଫଳତା ଏକ ସୁନ୍ଦର ଉଦାହରଣ, ଯାହା ପ୍ରମାଣ କରୁଛି ଗାଁରେ ରହି ମଧ୍ୟ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରକୁ ବ୍ୟବସାୟ ଭାବେ ଗ୍ରହଣ କଲେ ଜଣେ ଖୁସିରେ ବନିପାରିବେ ଲକ୍ଷପତି।